ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ଯୁବାନେତା ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆଗଲପୁର ଇନ୍ସା ରୋଡ କଲ୍ୟାଣ ମଣ୍ଡପଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମୂହ ଦୀପଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବିଜୁବାବୁଙ୍କ ଜନ୍ମଦିନରେ ଆୟୋଜିତ ପଞ୍ଚାୟତରାଜ ଦିବସ ଦୀର୍ଘ ବର୍ଷ ଧରି ପାଳନ ହେଉଥିବା ବେଳେ ଏବେ ନୂଆ ସରକାର ଆସିବା ପରେ ଏହାରି ଉପରେ ବ୍ରେକ୍ ଦେଇ ଛୁଟି ମଧ୍ୟ ଘୋଷଣା କରିନାହିଁ। ଏହାକୁ ନେଇ ବିଜୁ ଜନତା ଦଳ ଘୋର ବିରୋଧ କରିବା ସହ ନିନ୍ଦା କରିଛି। ଏହା କ'ଣ ସରକାର ଅସ୍ମିତାର ରୂପ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଥିବା ବିଜୁ ଜନତା ଦଳ ନେତା କହିଛନ୍ତି। ସ୍ଥିର କରିଥିବାରୁ ଏହାକୁ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମକର୍ତ୍ତା ଘୋର ବିରୋଧ କରିବା ସହ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏହି ଜୟନ୍ତୀରେ ଆଗଲପୁର ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ଦାସ, ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ବ୍ଲକ ସଭାପତି ପଞ୍ଚୁ ପ୍ରଧାନ, ନାରାୟଣ ସାହୁ, ଟିବଲୁ କଦମଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଧୁନିକ ଓଡ଼ିଶାର ନିର୍ମାତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 109ତମ ଜନ୍ମ ଜୟନ୍ତୀ ଏବଂ 109ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆଗଲପୁର ବ୍ଲକ ବିଜୁ ଜନତା ଦଳ ଲୋଇସିଂହା ନିର୍ବାଚନ ମଣ୍ଡଳୀରୁ ଏକ ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଥିଲା। ଆମର ଏହି ଆଗଲପୁର ବ୍ଲକର ଆମର ପଦାଧିକାରୀ, ବ୍ଲକ ସଭାପତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲାପାଳ ଉପସ୍ଥିତ ଥିଲେ। ବିଜୁ ବାବୁଙ୍କ ଠାରେ ଆମେ ପୁଷ୍ପମାଲ୍ୟ କରିକରି, ଦୀପଦାନ କରିକି ସଭା ଆରମ୍ଭ କରାଯାଇଥିଲା ଏବଂ ସେ କରିଥିବା ଅନେକ ଗୁଡ଼ିଏ କାମ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟ ଲାଗି ତା ଆଲୋକପାତ କରାହେଇଥିଲା। ମହିଳାମାନଙ୍କର ବିକାଶ କ୍ଷେତ୍ରରେ ହେଉ, ଓଡ଼ିଶାର ସ୍ୱାଭିମାନ ରକ୍ଷା କ୍ଷେତ୍ରରେ ହେଉ, ଓଡ଼ିଶା ଆଧୁନିକ ଓଡ଼ିଶା ନିର୍ମାଣ କ୍ଷେତ୍ରରେ ହେଉ, ପଞ୍ଚାୟତ କ୍ଷେତ୍ର ଯେନ୍ଟାକି ବିକେନ୍ଦ୍ର କରିଥିଲେ ବିଜୁବାବୁ, ତାହାକୁ ଆଜି ଆମେ ଆଲୋଚନା ମାଧ୍ୟମରେ, ସଭା ମାଧ୍ୟମରେ ଜଣେଇଥିଲୁ। ଏବଂ ବିଜୁ ବାବୁ ସେ ଯେହେତୁ ଗୋଟେ ଆମର ଭାରତ ଦେଶର ଗୋଟେ ରତ୍ନ କହିଲେ ଚଲେ, ଆମେ ଭାରତ ରତ୍ନ ପାଇଁ ବି ଆମେ ଦାବି କରୁଛୁ ବିଜୁବାବୁଙ୍କୁ ପ୍ରଦାନ କରବାର୍ ଲାଗି। ଏବଂ ଆଜି ତାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରେ ଅଗଣିତ ଲକ୍ଷ ଲକ୍ଷ ବିଜୁ ଜନତା ଦଳ କର୍ମୀମାନେ ଆଜି ସାରା ଓଡ଼ିଶାରେ ଜନ୍ମ ଜୟନ୍ତୀ ପାଳନ କରୁଛନ୍ ଏବଂ ତାଙ୍କର ଦେଖେଇଥିବା ରାସ୍ତା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଆଜି ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ଦୀର୍ଘ 25 ବର୍ଷ ଧରି ଶାସନ ଭାର ଓଡ଼ିଶାବାସୀ ମାନେ ଆଶୀର୍ବାଦ କରି ନବୀନ ବାବୁଙ୍କୁ ଏବଂ ସେଥିର୍ଲାଗି ବୋଲିକରି ଆଜି ସେ ସବୁଦିନ ଲାଗି ଆମର ଓଡ଼ିଶାବାସୀଙ୍କ ହୃଦୟରେ ରହିବେ। ଏବଂ ମୁଇଁ ଗୋଟେ କଥାଟେ କହେମି, ଆଜି ତ ଆମେ ବିଜୁ ଜୟନ୍ତୀ ପାଳନ କରୁଛୁଁ, କିନ୍ତୁ ଆପଣ ଜାଣିଥିବେ ବିଗତ ଦିନରେ 2 ଦିନ ତଳେ ଗୋଟେ ଘଟଣାଟେ ଦେଖିଥିବେ କି ଯେନ୍ ସରକାର ଆଜି ଆସିଛେ ଓଡ଼ିଶା କି ଭାରତୀୟ ଜନତା ପାର୍ଟି, ଯେନ୍ଟାକି ବିଜୁ ବାବୁ ସେ ହେଲେ ଗୋଟେ ମାନେ ଜନମାନସର ପ୍ରତୀକ। ତାଙ୍କର ବିଜୁ ଜୟନ୍ତୀ ଯେତେବେଳେ ପାଳନ କରାହେଉଥିଲା ଆମର ସାରା ଓଡ଼ିଶାରେ ମାର୍ଚ୍ଚ 5ରେ ସରକାରୀ ଛୁଟି ନେଇକରି ତାହାକୁ ବନ୍ଦ କରିଦେଲେ, ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁଁ। ଏଭଳିଆ ହୀନ ମାନ୍ୟତାର ପରିଚୟ ସେ ଦେଇଛନ୍। ଏବଂ ଆଜି ମୁଇଁ ତାଙ୍କୁ କ୍ୱେଶ୍ଚନ୍ କରୁଛେଁ କି ଏଠାରେ ତାଙ୍କର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯେନ୍ ଓଡ଼ିଶାର ସ୍ୱାଭିମାନ ପ୍ରତୀକ ବିଜୁ ବାବୁଙ୍କୁ ସେମାନେ ଯେଭଳିଆ ଅପମାନ କଲେ, ଆଜି ଆମେ ଦୃଢ଼ ନିନ୍ଦା କରୁଛୁଁ। ଏବଂ ମାହାଙ୍ଗାରେ ବି ଯେନ୍ ଗୋଟେ ତାଙ୍କ ଷ୍ଟାଚ୍ୟୁ ଥିଲା, ଷ୍ଟାଚ୍ୟୁକୁ ବି ଭାଙ୍ଗି ଦେଇଛନ୍। ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ ଏବଂ ଏଭଳିଆ ଗୋଟେ ହୀନ ମାନ୍ୟତା ପରିଚୟ ଏଇଟା ଶୋଭା ପାଉନି। ଏବଂ ଯେହେତୁ ଆମର ଦଳ ସବୁବେଳେ ଶାନ୍ତି ପ୍ରତୀକରେ ବିଶ୍ୱାସ କରୁଛି ଏବଂ ଏହାର ଜବାବ ନିଶ୍ଚିତ ଭାବରେ ଆମେ ଦେବୁ।
ମୋର ବିଜୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 109ତମ ଜୟନ୍ତୀ ପାଳନ ହେଇଥିଲା ଆଗଲପୁର କଲ୍ୟାଣ ମଣ୍ଡପଠାରେ। ଆଉ ଏଥିରେ ଆମର ପଶ୍ଚିମ ଓଡ଼ିଶାର ନିହାର ରଞ୍ଜନ ଭାଇ ଥିଲେ, ଆମର ବିଜେଡ଼ି ବିଜୁ ଜନତା ଦଳର ସମସ୍ତ କର୍ମୀ ଥିଲେ, ସମସ୍ତ ସରପଞ୍ଚ ସମିତି ଉପସ୍ଥିତ ଥିଲେ। ଆଉ ଯେନ୍ ଜୟନ୍ତୀକି ଆଗରୁ ପାଳନ କରାହେଉଥିଲା ଦୀର୍ଘ ଦଶନ୍ଧି ଧରିକରି, ସେଟାକି ଆଜି ଆମେ ପାଳନ କରିଛୁ ସମସ୍ତେ ମିଶିକରି। ଆଉ ଇହିଦେ ଯେନ୍ ସରକାର ଆସିছে ବିଜେପି ସରକାର, ସେ କିନ୍ତୁ ଗୋଟେ ହୀନ ରାଜନୀତି କରିକରି ଯେନ୍ଟାକି ପଞ୍ଚାୟତିରାଜ ଦିବସ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶ୍ରାଦ୍ଧି ମାର୍ଚ୍ଚ 5 ତାରିଖ ଥିଲା, ସେଟାକେ ବୋଧେ ଏପ୍ରିଲ 24 ତାରିଖ ଘୋଷଣା କରିଛନ୍। ସେଟା ତ ଲୋକ ଜାଣିଛନ୍ ସମସ୍ତେ ବିଜୁ ପଟ୍ଟନାୟକ କେନ୍ତା ଲୋକ କାଣା, ସେ ଆମର ଓଡ଼ିଶା ଗୌରବ ଗାରିମା ଥିଲେ। ସେ ବିଶେଷ କରି ଆମର ମହିଳାମାନଙ୍କୁ 30% ସଂରକ୍ଷଣ ରଖିକରି ସବୁ ମହିଳାକେ ଘର କୋଣରୁ ଆଗକେ ବାହାର କରିକରି ତାକୁ ଉଦ୍ୟୋଗୀ କରିଥିଲେ।
କିନ୍ତୁ ଇହାଦେ ସରକାର ସେ ମହିଳାମାନଙ୍କୁ ସେ ଘର କବାଟ ନ ଫେର୍ ଘୁଞ୍ଚେଇ ନେବାର୍ ଲାଗି ଚାହୁଁଛନ୍। କିନ୍ତୁ ଆମେ ସମସ୍ତେ ମିଶିକରି ଏକ ହେଇକରି ଆମେ ଯେନ୍ ବିଜୁ ବାବୁ ଯେନ୍ ସ୍ୱପ୍ନ ଦେଖିଥିଲେ ଆର୍ ଯେନ୍ ଆଶା ଦିଗ୍ଦର୍ଶନ ଦେଇକରି ଯାଇଛନ୍, ସେ ଆଶା ଦିଗ୍ଦର୍ଶନକେ ଆମେ ସମସ୍ତଙ୍କର ପାଖକେ ପହଞ୍ଚେଇ କରି ତାକର୍ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।